ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିକି ଭାବୁଥିବେ ଯେ ଆମେ ସବୁ କ'ଣ ଲୋଡ଼ ଲାଡ଼ ହେଇକି କୁଆଡ଼େ ଯାଉଛୁ ଫାଷ୍ଟରୁ ଭାବିକି। ତ ଆମେ ବର୍ତ୍ତମାନ ଏବେ ଚାଲିଲୁ ଝାରସୁଗୁଡ଼ା ବୁଲିବା ପାଇଁ, ଦଶହରା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ସମସ୍ତେ ଯିବା। ତ ମେଢ଼ ବୁଲିବା ପୂର୍ବରୁ ଆମେ ଫାଷ୍ଟ ବିଶାଲ ଟିକେ ପଳେଇଥିଲୁ, କାରଣ କିଛି ଦଶହରା ସପିଂ କରିବାର ଥିଲା। ଆଉ ମେଢ଼ଟା ବୁଲିବାର ଟିକେ ସନ୍ଧ୍ୟାବେଳେ ବୁଲିଲେ ହିଁ ମଜା ଲାଗେ, ସେଥିପାଇଁ ଆମେ ବିଶାଲ ଫାଷ୍ଟ ପଳେଇଲୁ ଦୁଇ ଜଣ ଯାକ, ଦୁଇ ପିଲାଙ୍କୁ ନେଇକି। ଆଉ ବିଶାଲରେ ପଶୁ ପଶୁ ତା ପୂର୍ବରୁ ଆମକୁ କିଛି ସିଲିଂ ବ୍ୟାଗ୍ର କଲେକ୍ସନ୍ ଦେଖିବାକୁ ମିଳିଲା। ସେଇଠୁ ଆମେ ଫାଷ୍ଟ ସିଲିଂ ବ୍ୟାଗ୍ କିଣିଲୁ। ମୁଁ ତ କିଣିଲିନି, ଆଉ ରୂପା ତାର ଲାଗି ଗୋଟେ ସିଲିଂ ବ୍ୟାଗ୍ କିଣିଲା। ଆଉ ଏଇଟା ମୁଁ ବିଶାଲ ଭିତରେ ମୋର ଲାଗି କିଛି ଗୋଟେ ନୂଆ କିଣିବା ପାଇଁ କୁର୍ତ୍ତି କିମ୍ବା ଉପର ଟପ୍ସ କିଛି ଗୋଟେ କିଣିବାର ଥିଲା, ସେଇଟା ମୁଁ ବିଶାଲ ଭିତରେ ବୁଲିକି ଏଠି ଦେଖୁଥିଲି। ତାପରେ ଆମର ଏଠି ବିଶାଲର ବୁଲିବା ସରିଯାଇଥିଲା।
ପାଓଭାଜି ଖାଇଦେଲୁ, ରୂପା ଖା। ୟୁଟ୍ୟୁବରେ କରୁନୁ, ୟୁଟ୍ୟୁବ ପାଇଁ ଏଇଟା ଏମିତି କ୍ୟାମେରା ଧରୁଛି। ଏবার ମୁଁ ଖାଇବି। ରୂପା ଖାଇଗଲା, ମୋର ଥୁଆ ହେଇଛି ତଳେ, ମୁଁ ନେଇ ଖାଏ। ମୁଁ ଖାଲି ପିଆଜ ଟିକେ କ୍ୟାମେରା ଆଗରେ ଖାଇଦଉଛି।
ତ ପାଓଭାଜି ଖାଇସାରିଲା ପରେ ଆମେ ଏଠି ସ୍ମାର୍ଟ ବଜାର ଟିକେ ପଳେଇ ଆସିଥିଲୁ। ସେଠୁ କିଛି କିଣିବାର ଅଛି କି ଅଫର୍ କିଛି ଅଛି ଦେଖିବା ପାଇଁ। ଏଇଟା ସ୍ମାର୍ଟ ବଜାରର ଭିତରଟା। ଆଉ ଆମେ ତ ଚାରିଜଣ ଆସିଥିଲୁ, ଆମ ଦୁଇ ଜଣଙ୍କର ହଜବେଣ୍ଡ ଟିକେ ପଛରେ ଆସିବାର ଥିଲା। ତ ହଜବେଣ୍ଡ ଆସିଲା ପରେ ଆମେ ଚାରିଜଣ ଯାକ ଆରାମସେ ବୁଲିଲୁ। ଏଇଟା ଗୋଟେ ସର୍ବାହାଲକୁ ଏବେ ଆମେ ଯାଉଥିଲୁ। ସର୍ବାହାଲରେ ମେଢ଼ ଥିଲା, ତ ଏଇଟା ସର୍ବାହାଲ ରୋଡ଼ ଆମେ ଯାଉଥିଲୁ, ଝାରସୁଗୁଡ଼ାର ସର୍ବାହାଲ ରୋଡ଼। ସେଠି ବି ମେଢ଼ ବହୁତ ବଢ଼ିଆ ଥିଲା। ଆଉ ଏତେ ଭିଡ଼, ଏତେ ଭିଡ଼ ଥିଲା ଯେ ଆପଣମାନେ ସେଇଟା ଦେଖିଲେ ବି ଜାଣିପାରୁଥିବେ କେତେ ଭିଡ଼ ଥିଲା। ଦୂରରୁ ଦେଖନ୍ତୁ କେତେ ବଡ଼ ପାଣ୍ଡାଲ ହେଇଛି ତାର। ଆଉ ଲିଚୁ ଲାଇଟ୍ରେ ତ ପୁରା ରାସ୍ତା ସାରା ଏତେ ଲିଚୁ ଲାଇଟ୍, ପୁରା ଚକମକ ଚକମକ, ରାସ୍ତା ବି ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ସବୁଠୁ ବେଶୀ ମଙ୍କିଟି ଭଲ ଲାଗିଲା, କାରଣ ମଙ୍କି ମୁଣ୍ଡ ହଲାଉଥିଲା ଆଉ ଗୋଟେ ଛୁଆଟେ ତଳ ଉପର ତଳ ଉପର କରୁଥିଲା। ତ ସେଇଟା ଲିଚୁରେ ଏତେ ବଢ଼ିଆ ଡେକୋରେସନ୍ କରିଥିଲେ କି ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତାପରେ ଆମେ ଏଇଟା ଗାଡ଼ି ପାର୍କିଂ କରିଦେଇକି ବର୍ତ୍ତମାନ ପାଣ୍ଡାଲକୁ ଯାଉଛୁ ବୁଲିବା ପାଇଁ। ତ ଭିଡ଼ିଓଟା ଭଲ ଆସିବା ପାଇଁ ମୁଁ ଟିକେ ଦୂରରୁ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି, ଗୋଲ୍ଡେନ୍ କଲର୍ର। ସାମ୍ନାରେ ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି ଅଛି, ନନ୍ଦୀ ଉପରେ ବସିଥିବାର ବୋଧେ ସାୟଦ ଦେଖୁଥାନ୍ତୁ। ହଁ, ନନ୍ଦୀ ଉପରେ ଦେଖନ୍ତୁ, ନନ୍ଦୀ କେତେ ବଢ଼ିଆ ହେଇଛି ନନ୍ଦୀ। ଆଉ ନନ୍ଦୀ ଉପରେ ଶିବ ଠାକୁର, ମୋତେ ତ ସବୁଠୁ ବେଷ୍ଟ ଲାଗିଲା ନନ୍ଦୀ ଉପରେ ଶିବ ଠାକୁର ବସିଛନ୍ତି ସେଇଟା। ଆଉ ଭିତର ଠାକୁରଙ୍କୁ ଏବେ ଦେଖନ୍ତୁ କେତେ ଭିଡ଼, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଡେକୋରେସନ୍ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍ ମଧ୍ୟ କରିଥିଲେ। ସବୁ ଯେତେ ବି ମନ୍ଦିର ବୁଲିବାକୁ ଗଲି ଝାରସୁଗୁଡ଼ାରେ, ତ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ସମସ୍ତେ ତ ପ୍ରାୟ ଯେତିକି ସେମାନେ ଠାକୁରଙ୍କୁ ବି ଦେଖିବାକୁ ଆସିଥିଲେ, ସମସ୍ତେ କିଛି ଫଟୋ ବି ଉଠାଉଥିଲେ ଆଉ ଭିଡ଼ିଓ ବି ନିହାତି କରୁଥିଲେ। ଯାହା ହାତରେ ଦେଖିବ ଫଟୋ ଉଠା ଚାଲିଥିଲା ଆଉ ଭିଡ଼ିଓ ମଧ୍ୟ ଚାଲିଥିଲା। ପ୍ରାୟ ସମସ୍ତେ ସେଇ ଫଟୋ ଉଠା କାମରେ ହିଁ ବ୍ୟସ୍ତ ଥିଲେ। ଏଠି ଆମେ ସର୍ବାହାଲରୁ ମେଢ଼ ଦେଖିକି ଫେରିବା ବେଳକୁ ଦେଖନ୍ତୁ ଟ୍ରେନ୍ ଯାଉଥିଲା, ଆଉ ସେଥିପାଇଁ ଆମେ କିଛି ସମୟ ସେଠି ଅଟକି ଯାଇଥିଲୁ। ଟ୍ରେନ୍ ଗଲା ପରେ ଆସିଲୁ। ଆଉ ତାପରେ ଏଇଟା ଆଉ ଗୋଟେ ଜାଗାକୁ ଯାଉଛୁ, ସେଇ ଝାରସୁଗୁଡ଼ାର। ଏଇଟା ଟିକେ ରୋଡ଼ ସାଇଡ଼୍ରେ ମେଢ଼ଟା ହେଇଛି, ଦେଖିପାରୁଥିବେ ଆପଣ, ପୁରା ରୋଡ଼ ସାଇଡ଼୍ରେ। ତାର ବି ଡେକୋରେସନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସବୁ ତ ଲାଇଟ୍ କି ଆହୁରି ବଢ଼ିଆ ଦେଖାଯାଉଥିଲା, ଆହୁରି ଚିକମିକ ଚିକମିକ କରୁଥିଲା। ଆଉ ମୁଁ ଏଇଟା ଗାଡ଼ିରେ ବସିଥିଲା ବେଳେ ଧୀରେ ଧୀରେ ଭିଡ଼ିଓ କରୁଛି, ବାଇକ୍ରେ ବସିଥିଲା ବେଳେ, କାରଣ ବହୁତ ଭିଡ଼ ଥିଲା ଯେ ନା ଭିଡ଼ିଓ ବି ଠିକ୍ସେ କରି ହେଉଥିଲା ନା ଠିକ୍ସେ ବି ବାଇକ୍ରେ ଯାଇ ହେଉଥିଲା, ତ ଏତେ ହେଉଥିଲା। ଆଉ ୟାର ଭିତର ଡେକୋରେସନ୍ ବର୍ତ୍ତମାନ ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ହେଇଛି। ଆଉ ମୋତେ ତ ୟାର ବେଶୀ ଭଲ ଲାଗିଲା ମୂର୍ତ୍ତି, କାରଣ ପୁରା ଗୋଲ୍ଡେନରେ ହିଁ ସେ ସଜା ହେଇଥିଲେ, ଗୋଲ୍ଡେନ୍ ମାନେ ଦେଇକି ଗୋଲ୍ଡେନ୍ କଲର୍ର ଥିଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖି ସାରିଲା ପରେ ଆମେ ଆଉ ଗୋଟେ ମେଢ଼ ଦେଖିବା ପାଇଁ ଯାଇଥିଲୁ। ତ ଯେଉଁ ମେଢ଼ର ଗେଟ୍ଟା ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍ର ଥିଲା ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା। ଦୂରରୁ ମୁଁ କ୍ୟାମେରାରେ ଟିକେ ଭଲ ଆସିନି, ଟିକେ ଝିପ୍ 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 ଲାଇଟ୍ଟା ହେଉଛି, କିନ୍ତୁ ଗେଟ୍ଟା ଦେଖନ୍ତୁ ବଢ଼ିଆ ଥିଲା। ଆଉ ଏଇଟା ତାପରେ ଭିତରକୁ ଏଣ୍ଟ୍ରି କରିବାର କିଛି ପୂର୍ବରୁ ଦୁଇପଟ ସାଇଡ଼୍ ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ ଥିଲା ତାର। ଏଣ୍ଟ୍ରି ମାନେ କିଛି ପାହାଚ ଟାଇପ୍ର କରିଥିଲେ ଉଠିବା ପାଇଁ ଆଉ ଉଠିକି ଫେର ଖସଡ଼ିବା ପାଇଁ, ଆପଣ ଦେଖିପାରୁଥିବେ। ଆଉ ସବୁଠୁ ମୋତେ ଏଇଟା ବେଶୀ ବଢ଼ିଆ ଲାଗିଲା। ଏଇଠି ଦୁଇପଟ ସାଇଡ଼୍ରେ ଦୁଇଟା ଡିଅର୍ କରିଥିଲେ। ଫାଷ୍ଟ ଆମେ ଆଉ ଉପରକୁ ଉଠିଲୁ, ଏବେ ବର୍ତ୍ତମାନ ତଳକୁ ଉତରୁଛୁ। ପାହାଚ ବି କରିଥିଲେ ତଳକୁ ଯିବା ପାଇଁ। ଆଉ ମନ୍ଦିର ଭିତର ସାରା ବି ପୁରା ସେମିତି ହ୍ୱାଇଟ୍ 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 କଲର୍ରେ ହିଁ ଡେକୋରେସନ୍ କରିଥିଲେ। ଆଉ ଲାଇଟ୍ ଏତେ ଗ୍ଲେଜ୍ କରିକି ଏତେ ବଢ଼ିଆ ଲାଗୁଥିଲା, ମାନେ ଇଚ୍ଛା ହେଉନଥିଲା କି ସେଠୁ ଭିତରୁ ଆସିବା ପାଇଁ। ଏତେ ବଢ଼ିଆ ଲାଗୁଥିଲା ଯେ ଇଚ୍ଛା ହେଉଥିଲା ସେଇଠି ଘଣ୍ଟେ 2 ଘଣ୍ଟା ସେମିତି ଖାଲି ବସିବ, ଟିକେ ମାଇଣ୍ଡ ଫ୍ରି କରିବ ଠାକୁରାଣୀଙ୍କ ପାଖରେ ବସିକି। କିନ୍ତୁ ଯେହେତୁ ଭିଡ଼ ଅଛି, ସେଥିପାଇଁ ଯାଇକି ଦେଖି ସାରିଲା ପରେ ପ୍ରସାଦ ଦେଇ ଦେଇକି ସମସ୍ତେ କହୁଥିଲେ, ଚାଲ ଚାଲ, ଏପଟେ ଚାଲ, କାରଣ ବାହାରକୁ ବାହାରିବା ପାଇଁ ଅଲଗା ଗୋଟେ ବାଟ ରଖିଥିଲେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଆଉ ସେ ଭିଡ଼ରେ ବି ଭିଡ଼ିଓ ବି କରିବା ବହୁତ କଷ୍ଟ ଥିଲା। ଆଗକୁ ଯିବା ପାଇଁ ତ ଆହୁରି କଷ୍ଟ ଥିଲା, ଠେଲି ପେଲିକି ଆଗକୁ ଯିବାକୁ ପଡ଼ୁଥିଲା। ମୁଁ ଠାକୁରଙ୍କର ଗୋଟେ ଫଟୋ ନେବି ବୋଲି ଏଇଟା ପାଖକୁ ଯାଉଥିଲି, ପାଖକୁ ଯାଇକି ଠାକୁରାଣୀଙ୍କର ଗୋଟେ ଫଟୋ ଉଠେଇବି ବୋଲି। ଆଉ ଯେତେ ଝାରସୁଗୁଡ଼ାରେ ମୁଁ ମେଢ଼ ବୁଲିଲି, ସବୁଠୁ ବେଶୀ ଏଇ ମେଢ଼ଟି ମୋତେ ଭଲ ଲାଗିଥିଲା। ଆଉ ୟା ପରେ ବହୁତ ମେଢ଼ ମଧ୍ୟ ବୁଲିଛି, କିନ୍ତୁ ତା'ର ଭିଡ଼ିଓ କରିପାରିନଥିଲି। ଏଇଟା ଆମେ ରାବଣ ପୋଡ଼ି ଦେଖିକି ଫେରୁଥିଲୁ, କିନ୍ତୁ ରାବଣ ପୋଡ଼ିର ମୁଁ ଭିଡ଼ିଓ କରିପାରିଲିନି ଭିଡ଼ ଲାଗି। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ପୁରା ସୋରିଷ ପକାଇବାକୁ ଜାଗା ନାହିଁ, ଏତେ ଭିଡ଼ ଅଛି। ତ ଫେରିଲା ପରେ ଏଇଟା ମୁଁ ଗୋଟେ ଡଲ୍ କିଣିଥିଲି, ଏଇଠି ଅଛି। ଆଉ ରୂପା ଦେଖନ୍ତୁ, ଆରାମସେ ଗୋକୁଲ ଯାଇକି ଗୋକୁଲରେ କେକ୍ ଖାଇଦେଉଛି। ଆମେ ସମସ୍ତେ ଗୋକୁଲରେ ଯାଇକି ଢୁକିଲୁ, କେକ୍ ଗୋଟେ ଗୋଟେ ପିସ୍ ବାଲା କେକ୍ ଅର୍ଡ଼ର କଲୁ ଆଉ ଖାଇଲୁ। ଟିପଲ, ସପ୍ତକ ସମସ୍ତେ ଆମେ ବସିକିରି ଖାଇନେଲୁ। ତ ତାପରେ ଖୁସି ମନରେ ଆମେ ସମସ୍ତେ ଘରକୁ ଫେରିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।